ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ମୁଁ ସକାଳ ବେଳା ଗୋଟିଏ ଭିଡ଼ିଓ ଅପଡ଼େଟ୍ ଦେଇଥିଲି, ଯାହାକି ANM ଏବଂ GNM ନର୍ସିଂର ଯେଉଁ ସ୍ପେଶାଲ ରାଉଣ୍ଡ କାଉନସିଲିଂ ପାଇଁ ନୋଟିସ୍ ଆସିଛି, ସେଇ ନୋଟିସ୍ ଉପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓଟି ରହିଛି, ଆପଣମାନେ ଦେଖିପାରିବେ। ତ ସେଥିରେ ଅପଡ଼େଟ୍ ରହିଥିଲା ଯେ ଫିଲ୍ଡ ଚଏସ୍ କରିବା ପାଇଁ ଯେଉଁମାନଙ୍କର ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଯାଇଛି, ଯେଉଁମାନେ ଭେରିଫିକେସନ୍ କରାଇ ନେଇଛନ୍ତି, ତ ସେଇମାନେ ଫିଲ୍ଡ ଚଏସ୍ କରନ୍ତୁ, ଯେଉଁଟାକି ସ୍ପେଶାଲ ରାଉଣ୍ଡ କାଉନସିଲିଂର ଇଏ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତା ସହିତ ସେଇ ଭିଡ଼ିଓରେ କିଛି ଫ୍ରେଣ୍ଡସ୍ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଥିଲେ ଆମକୁ ଯେ କେମିତି ଅନଲାଇନ୍ରେ ଚଏସ୍ ଲକିଂ ବା କେମିତି ଫିଲ୍ଡ ଚଏସ୍ କରିବୁ ବୋଲି କମେଣ୍ଟ କରିଥିଲେ। ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଷ୍ଟ ଇନଫର୍ମେସନ୍ ଦେଇଥିଲି। ତ ଆପଣମାନେ ଯେହେତୁ କମେଣ୍ଟ କରିଥିଲେ, ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଯେ ଆପଣ କେମିତି ଫିଲ୍ଡ ଚଏସ୍ କରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଏଜୁକେସନାଲ୍ ରିଲେଟେଡ଼୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣ DOH Odisha କିମ୍ବା nursingodisha.nic.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ରହିଛି ଆପ୍ଲିକାଣ୍ଟ ଲଗ୍ଇନ୍। ତ ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ରହିଛି ଆପ୍ଲିକାଣ୍ଟ ଲଗ୍ଇନ୍, ତା ତଳେ ଦୁଇଟି ଅପସନ୍ ଅଛି, ଗୋଟେ ଅଛି ANM, ଗୋଟେ ଅଛି GNM। ଦେଖନ୍ତୁ, ଆପଣ ଯେଉଁଥିପାଇଁ ଆପ୍ଲାଏ କରିଛନ୍ତି ସେଇଥିରେ କ୍ଲିକ୍ କରିବେ। ଯେହେତୁ ଦେଖନ୍ତୁ ANMରେ ଅଟୋମେଟିକ୍ ସେ ଅଛି। ଯଦି ଆପଣ GNM ପାଇଁ ଆପ୍ଲାଏ କରିଥିଲେ, ତାହେଲେ GNMରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ବହୁତ ପିଲା ଭୁଲ କରୁଛନ୍ତି, ଫଳରେ ସେମାନେ ଆପ୍ଲିକେସନ୍ ନମ୍ବର ତାଙ୍କର ଏରର୍ ଶୋ କରୁଛି। ସୋ ଏଥିପ୍ରତି ଧ୍ୟାନ ଦେବେ। ତ ସିମ୍ପଲି ମୁଁ GNMରେ କ୍ଲିକ୍ କରିନେଲି, ଯେହେତୁ ମୁଁ ଗୋଟେ GNM ଉପରେ ଆପଣଙ୍କୁ ଦେଖାଇବି କେମିତି ଚଏସ୍ ଫିଲ୍ ଆପଣ କରିବେ। ଦେନ୍ ଏଠି ରହିଛି ଆପ୍ଲିକେସନ୍ ନମ୍ବର। ତ ସିମ୍ପଲି ଏଠି ଆପ୍ଲିକେସନ୍ ନମ୍ବର ପୁଟ୍ କରିନେବେ। ଆପ୍ଲିକେସନ୍ ନମ୍ବର ପୁଟ୍ କରିସାରିଲା ପରେ ସେକେଣ୍ଡ ରହିଛି ପାସୱାର୍ଡ଼। ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି ସେଇ ପାସୱାର୍ଡ଼କୁ ଏଠି ଟାଇପ୍ କରିନେବେ। ପାସୱାର୍ଡ଼ ଟାଇପ୍ କଲା ପରେ ଏଠି ରହିଛି ଗୋଟେ କ୍ୟାପଚା କୋଡ଼୍ ରହିଛି, ତ କ୍ୟାପଚା କୋଡ଼୍ ଟାଇପ୍ କରିନେବେ, GT29T। ତ କ୍ୟାପଚାକୁ ଫିଲ୍ଅପ୍ କଲା ପରେ ଏଠି ଲଗ୍ଇନ୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏମିତି ଡ୍ୟାସବୋର୍ଡ଼ ଏଠି ଆସିଯିବ, ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ସବୁ ରହିଛି ଅପସନ୍ ଗୁଡ଼ାକ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ରହିଛି ଫିଲ୍ ଚଏସ୍। ତ ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ରହୁଛି ଯେ please go through the fee structure of government and private institute before filling of the choice detail. ତ ଦେଖନ୍ତୁ, ଏଠି ୟେସ୍ କରିନେବେ। ୟେସ୍ କରିନେଲା ପରେ ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଏଠି ଜିରୋ ସିଲେକ୍ଟେଡ଼ ରହିଛି, ଆପଣ ଦେଖିପାରୁଥିବେ। ତ ଏଇଠି ଗୋଟିଏ ବ୍ଲାକ୍ର ଅପସନ୍ ଅଛି, ଦେଖନ୍ତୁ ଆମର ତ୍ରିଭୁଜ ଟାଇପ୍ର। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି କଲେଜ ଗୁଡ଼ାକ ଶୋ କରୁଛି ଯେଉଁଠି ଭ୍ୟାକାନ୍ସି ଅଛି। ତ ସିମ୍ପଲି କ'ଣ କରିବେ, ସବୁ କଲେଜ ଗୁଡ଼ାକ ଟିକ୍ କରିନେବେ ଆପଣଙ୍କ ସିରିଏଲ୍ ଅନୁଯାୟୀ, ଯେଉଁଠି ଦେବା ପାଇଁ ଚାହୁଁଛନ୍ତି ପ୍ରଥମେ। ତ ସେଇ ଅନୁସାରେ ଆପଣ କ'ଣ କରିବେ, ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିକି ଏଠି ଓକେ ଅପସନ୍ ଅଛି, ତ ଏଇ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର ଶୋ କରିବ ଯେତୋଟି କଲେଜ ଆପଣ ଆଡ଼୍ କରିବେ ଏଠି ଶୋ କରିବ। ତ ମୁଁ ସିମ୍ପଲି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଆପଣଙ୍କର 10 ସିଲେକ୍ଟେଡ଼ ବର୍ତ୍ତମାନ ଶୋ କଲା। ତ ଆପଣ କ'ଣ କରିବେ, ତାପରେ ଏଠି ସବମିଟ୍ ରହିଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେ ଲେଖୁଛି are you sure to save the institute preference detail. ତ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ ରହିଛି institute preference details successful saved. ତ ଓକେ କରିନେଲା ପରେ ଏଠି ଆପଣ ଦେଖିବେ ଆପଣଙ୍କର ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି। ହଁ, ଏଠି ଆଉ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଏଠି ଯେଉଁ ଆପଣଙ୍କର ରହିଛି ଡେଟ୍, ଦେଖନ୍ତୁ ଏଠି ଡେଟ୍ ରହିଛି 20/11/2018, 20:48, ଅର୍ଥାତ୍ 8:48। ତ ଆଜିର ଟାଇମ୍ ପଡ଼ିଛି, ଦେଖିବେ ଆଜିର ଡେଟ୍ ସେ ପଡ଼ୁଛି ନା ନାହିଁ, ତ ସେ ଅନୁସାରେ ଦେଖିବେ। ତ ବର୍ତ୍ତମାନ ଆପଣଙ୍କର ଇଏ ଫିଲ୍ ଚଏସ୍ ହେଇଗଲା, ଇନଷ୍ଟିଚ୍ୟୁଟ୍ ଚଏସ୍ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କର ହେଇଗଲା। ତ ଏମିତି ଭାବରେ ସମସ୍ତେ ଫିଲ୍ ଚଏସ୍ କରନ୍ତୁ। ଯେଉଁମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କରିଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଛି, ସମସ୍ତେ ଆପଣମାନେ ଫିଲ୍ ଚଏସ୍ କରନ୍ତୁ। ଫଳରେ କ'ଣ ହେବ ଦେଖନ୍ତୁ, ମନେକର ଯଦି ଆପଣଙ୍କର ନେକ୍ସଟ ସିଟ୍ ଆଲଟମେଣ୍ଟରେ ଯଦି ଆସିଲା, ତ ଆପଣ ଆଡ଼ମିସନ୍ କରିପାରିବେ, ଯେଉଁଟାକି ଏଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ତ ସେଥିରେ ଆପଣ ଆଡ଼ମିସନ୍ କରିପାରିବେ। ତା ସହିତ ଏ ଫିଲ୍ ଚଏସ୍ କରିବା ପାଇଁ ଡେଟ୍ ଥିଲା 20ରୁ 22, 20, 21, 22। ଆଜି 21, କାଲି ବି ଆପଣଙ୍କ ପାଖରେ ସମୟ ଅଛି 22 ତାରିଖ। ତ କାଲି ଭିତରେ ସମସ୍ତେ ଚଏସ୍ ଫିଲ୍ କରିନିଅନ୍ତୁ। ତାପରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ଆସିବ, ତାପରେ ଆପଣଙ୍କର ନୋଡ଼ାଲ ସେଣ୍ଟରକୁ ଯାଇ ଫି ପେମେଣ୍ଟ କରିବାକୁ ପଡ଼ିବ, ଦେନ୍ ଆପଣଙ୍କର ପୁଣି ଆଡ଼ମିସନ୍ ଇନଷ୍ଟିଚ୍ୟୁଟ୍ ପାଇଁ ପୁଣି ଆସିବ। ତ ତାପରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଯେଉଁ ଭିଡ଼ିଓଟି ଅଛି ଦେଖିନିଅନ୍ତୁ, ଡିଟେଲ୍ସ ସେଥିରେ ମୁଁ ଅପଡ଼େଟ୍ ଦେଇଦେଇଛି। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ latest education related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।